ତ ଖାଲି ତା ବାଲି କରରେ, ମାନେ ନଦୀ କରରେ ବୋଲି ପ୍ରପର ବାଲିଯାତ୍ରା, ସେଥିପାଇଁ ଏଠି ଏତେ ଭିଡ଼। କିନ୍ତୁ ଜିରାଲରେ ଏତେ ଭିଡ଼ ନାହିଁ। ଜିରାଲରେ ଯେଉଁ ହେବ ରାବଣ ପୋଡ଼ି, ତ ସେତେବେଳେ ମାନେ ବହୁତ ଭିଡ଼ ହେବ।
ଗଛ ସବୁ ହିଁ ପୁରା ମସ୍ତ ହେଇଛି ଭାଇ ସାହାବ।
ଆସିକି ଢେଙ୍କାନାଳ ସାଇ ମନ୍ଦିରରେ ପହଞ୍ଚିଯାଇଛୁ। ତ ଏଠି କିଛି ପ୍ରସାଦ ଫ୍ରସାଦ ଖାଇବୁ, ଜୋରସୋର ଭୋକ ଲାଗିଲାଣି। ତ ଖାଇଲା ପରେ ଏଠି ଯିବୁ। ତାରିଣୀ କତିରେ ଫଟୋ ଉଠେଇବା ନିଷେଧ। ସୋ ସାଇ ମନ୍ଦିର ତ ପୁରାପୁରି ବନ୍ଦ ହିଁ ହେଇଗଲାଣି। ତ ବୋଧେ ଗୋଟେ ପରେ ବୋଧେ ବନ୍ଦ ହେଇଯାଏ, ଲୋକ ବି କେହି ନାହାନ୍ତି। ବହୁତ ଟଙ୍କା ଖର୍ଚ୍ଚ କରାହେଇଛି ଯେ କିନ୍ତୁ ଲୋକ ନାହାନ୍ତି ନା। ଆଉ କପିଳାସରେ କିଛି ନାହିଁ, ସବୁ ନେଚର ଭ୍ୟୁ। ଏଟା କେଡ଼େ ବଡ଼ ବିଲ୍ଡିଂଟା ବେ ନା। ସୋ ମସ୍ତ ଏଠି ସାଇଙ୍କ ମିଳିଗଲା। ତ ଲାଗୁନଥିଲା ଯେ ଏତେ ବେଳ ଯାଏଁ ଥିବ ବୋଲି, କାରଣ 1:30 ପରେ ହେଲାଣି, କିନ୍ତୁ ମିଳିଗଲା ବହୁତ। ଏବେ ଫଟାଫଟ ଖାଇବୁ, ଖାଇଲା ପରେ ଆରଟିଓ ଅଫିସ୍ ଯିବୁ, ଆରଟିଓ ଅଫିସ୍ ସେଠି କାମ ସାରିକି ଡାଇରେକ୍ଟ ଘରକୁ। ଆଉ ବି ଗୋଟେ ଦିଟା କାମ ଅଛି, ସାରିକି ଯିବୁ। ଏବେ ଜଷ୍ଟ ସକାଳୁ ସକାଳୁ ଆଜି ଉଠି ଯାଇଛି ପୁରା। ତ ଏବେ 6ଟା ବାଜିଛି। ତ ଥଣ୍ଡା ଜଷ୍ଟ ଟିକେ ଟିକେ ବି ଧରି ପକେଇଛି ମୋତେ। ଏ ଯେଉଁ ଆମ ଘର ପାଖରେ ହେଉଛି ଗୋଟେ କାର୍ତ୍ତିକେଶ୍ୱର ପୂଜା ଗୋଟେ, ତ ତା ପାଇଁ ଗୋଟେ ନୂଆ ଢାଲ ଗୋଟେ ତିଆରି କରାହେଇଛି। ତ ଏଇଠୁ ପାଖାପାଖି 25-30 କିଲୋମିଟର। ତ ଜଷ୍ଟ ଟେମ୍ପୁ ଆସୁଛି, ତ ଧରିକି ଆସିବୁ। ତ ସେ ଟେମ୍ପୁ ବାଲା ପ୍ଲାନିଂ ଥିଲା 8ଟା 9ଟା ବେଳକୁ ଯିବା ପାଇଁ, ତ ତାର ଢେଙ୍କାନାଳ ଫେରିବାର ଅଛି। ତ ସେ ଯୋଉ ସକାଳୁ ସକାଳୁ ପଳେଇ ଆସିଛି, ତ ସେ ବାହାରେ ଛିଡ଼ା ହେଇଛି। ଦେନ୍ ଏବେ ଯାଉଛୁ, ଫଟାଫଟ ଯାଇ ଧରିକି ଆସିବା। ସକାଳ ହେଇଗଲାଣି। ସେ ଫାଇନାଲ୍ ସକାଳୁ ସକାଳୁ ଟେମ୍ପୁ ପଳେଇ ଆସିଛି। ଆଣ୍ଡ ଦେନ୍ ହେଇ ଦୁଇଟା ଛୁଆ ଆସୁଛନ୍ତି, ତ ସେଇ ଦୁଇଟା ଛୁଆ ହିଁ ଯିବେ। ଫାଇନାଲି ଆସି ଭୁବନ ମାର୍କେଟରେ ପହଞ୍ଚି ଯାଇଛୁ। ଆଣ୍ଡ ଦେନ୍ ଖୋଜି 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 ପଛରେ ଯେଉଁ ଭାଇ ଆସୁଛନ୍ତି, ତ ସିଏ ତାଙ୍କୁ ପ୍ରଥମ ଖୋଜିବାକୁ ଗଲୁ। ଆଣ୍ଡ ଦେନ୍ ଆସିଛୁ ଡାଇରେକ୍ଟ ମଣ୍ଡପକୁ। ତ ଏଇଠି ମାନେ ତିଆରି ହେଉଛି ସବୁ କିଛି। ସେଇଟା ସେଇ
କହୁଥିଲା 10 ଫୁଟିଆ।
ସୋ ମସ୍ତ ଢାଲ ଧରିକି ପଳେଇ ଆସିଛୁ। ଦେନ୍ ଏବେ ମାନେ ରୋଡ଼ରେ ଠିଆ ହେଇଛୁ, ଟିକେ ନା କନଫ୍ୟୁଜନ୍ ଅଛି। ତ ସିଏ କହିଥିଲେ ଚାରିଟା ଆଣିବା ପାଇଁ, କିନ୍ତୁ ଆମେ ତିନିଟା ଧରିକି ଆସିଛୁ, ଗୋଟେ ବୋଧେ ଛାଡ଼ି ଦେଇଛୁ କି ମାନେ ସେ ଦେଇନାହାନ୍ତି କି ଏତିକି ହିଁ ଯିବା କଥା। ତ ଏଇଟା ହେଉଛି ତ ପଛ ଘରଟା ସବୁଠୁ ବଡ଼ଟା, ଏଇଟା ହେଉଛି ବଡ଼ଟା। ଆଣ୍ଡ ଦେନ୍ ଏ ଛୋଟ ଛୋଟ ଦିକ ସାଇଡ଼୍ରେ ରହିବ ବୋଲି। ସକାଳୁ ସକାଳୁ ଉଠିକି ପଳେଇ ଆସିଥିଲୁ, ମାନେ ଦାନ୍ତ ବି ଏତେବେଳେ ଯାଏଁ ଘଷିନି। ଜଷ୍ଟ ଟିକେ ଚାହାଟା ଟିକେ ଟିକେ ପିଇ ଦେଉଛୁ। ଆଣ୍ଡ ଦେନ୍ ଚାରିଟା ଯେଉଁ ଆଣିବା କଥା, ତ ଏଇଟା ମାନେ କ୍ଲିୟର ହେଇଗଲା। ଗୋଟେ କାଗଜରେ ସେ ଗୋଟେ ଗୁଡ଼େଇକି ଦେଇଛନ୍ତି, ତ ସେଇଟା ହିଁ ମାନେ ତଳେ ଲାଗିବ।
One hour later.
Guys, ଆଜିଠୁ ହେଉଛି କାର୍ତ୍ତିକ ପୂଜା ଆରମ୍ଭ। ତ ବହୁତ କିଛି କାମ ଅଛି, ମାନେ କଳସ ପଟଠୁ ନେଇକି ଇଏଠୁ ନେଇ ସେଠୁ ନେଇକି, ମାନେ ଖାଲି କାମ ହିଁ କାମ ଲାଗି ରହିବ। ତ ଏତେ ତ ଆଉ ତ ବ୍ଲଗ୍ ବି ବନେଇ ହେବନି। ତାପରେ ବି ସବୁବେଳେ ବି ଖାଲି ଯାହା ମାଇକ୍ ହିଁ ବାଜିବ, ନନାଙ୍କ ମନ୍ତ୍ର ହଉ କି ଏମିତି ମାନେ ନର୍ମାଲ୍ ଗୀତ ହଉ, ଖାଲି ବାଜି ହିଁ ଚାଲିବ। ତ ସେଥି ଯୋଗୁଁ ଆଉ ତ ବ୍ଲଗ୍ ହିଁ ବନେଇ ହେବନି। ତ ଏବେ 2-3 ଦିନ ଖଣ୍ଡେ ପୂଜା ହେବ। ତ ସେଇ 2-3 ଦିନ ପୂଜା ଭିତରେ ଯାହା ଯାହା ବି ହେବ, ଛୋଟ ଛୋଟ କ୍ଲିପ୍ କିଛି ଦେଖେଇଦେବି ପୁରା ଭସାଣି ପର୍ଯ୍ୟନ୍ତ। ତା ମଝିରେ ବି କିଛି ଆଉ ଭାବୁଛି କିଛି ବ୍ଲଗ୍ ସୁଟ୍ କରିବିନି, ଖାଲି ଜଷ୍ଟ କିଛି କିଛି କ୍ଲିପ୍ ଦେଖେଇଦେବି।
ଉଠେଇ ଆଣ।
ଏ ସୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ। ଆଜି ପ୍ଲାନିଂ ଅଛି କାମାକ୍ଷା ଯିବା ପାଇଁ। ତ ମୁଁ ଯିବି ଆଉ ଗୋଟେ ମୋର ଗୋଟେ ସାଙ୍ଗ ଗୋଟେ ଯିବ। ତ ତାର ହିଁ ୱାର୍କ ଅଛି କିଛିଟା, ତ ମୋର ବି ୱାର୍କ ଅଛି କିଛିଟା। ତ ଖେମକାରେ କିଛି ସପିଂ କରିବାର ଅଛି ଆଉ କିଛି ଅଲଗା କିଛି ୱାର୍କ ଅଛି। ତ ସେ ଫଟାଫଟ ସେ ବାହାରେ ମାନେ ବହୁତ ଟାଇମ୍ ୱେଟିଂ କରେ, ତ ଫଟାଫଟ ପିନ୍ଧିବି ଆଉ ଦେନ୍ ଚାଲିବି। ତ ଯାଇକି ସେଠି ଯାଇ କଣ୍ଟିନ୍ୟୁ କରୁଛି। ସୋ ଗାଇଜ୍, ଆଜି ହେଉଛି ଶନିବାର, ତ ଆଜି ସକାଳୁ ସକାଳୁ ପଳେଇ ଆସିଛୁ ଖେମକାକୁ। ତ ମୁଁ ଆସିଛି ଆଉ ମୋର ସାଙ୍ଗ ଗୋଟେ ଆସିଛି।
ତ ଏଇଟା ହେଉଛି ଅବିକା ଖେମକା ବାହାରେ ହିଁ ଅଛୁ।
ତ ଘରୁ ବାହାରିଲା ବେଳେ ଟାଇମିଂ ହେଲାନି ମାନେ ବ୍ଲଗ୍ ଷ୍ଟାର୍ଟ କରିବା ପାଇଁ। ଜଷ୍ଟ ବଛା ବଛି କରି ସାଙ୍ଗଟା ଯାଇ ଟ୍ରାଏଲ୍ ରୁମ୍କୁ ଟ୍ରାଏଲ୍ କରିବା ପାଇଁ। ତ ଟ୍ରାଏଲ୍ କଲା ପରେ ସେ ଚଏସ୍ କରିବ। ଆକ୍ଚୁଆଲି ମୁଁ କିଣିବାକୁ ଆସିନି, ସେ କିଣିବାକୁ ଆସିଛି। ମୋର ଅଲଗା କିଛି କାମ ଅଛି। ତ ଫାଷ୍ଟ ସେ ଟ୍ରାଏଲ୍ କର, ଟ୍ରାଏଲ୍ କରି ବାହାରେ ଆସି ପସନ୍ଦ ହେଲା, ତାହେଲେ ପେମେଣ୍ଟ ଦେଇକି ଚାଲିଲି ସାଙ୍ଗେ ସାଙ୍ଗେ।
ତ କେତେ ମାନେ ପୁରା ଭଲସେ ପୁରା ଅର୍ଗାନାଇଜ୍ କରାହେଇଛି ଭିତରଟା, ମାନେ ମସ୍ତ ଲାଗୁଛି।
ଡନ୍। ତ ଯାହା ସପିଂ କରିବାର ଥିଲା ସବୁ ସରିଗଲା। ଦେନ୍ ସେ ସାଙ୍ଗଟା ଯାଇଛି ଏବେ ମାତ୍ର ଖାଲି ଯାହା ପେମେଣ୍ଟ ଖାଲି କ୍ଲିୟର କରୁଛି। ତ ପେମେଣ୍ଟ କ୍ଲିୟର କଲା ପରେ ତାପରେ ପଳେଇବୁ।
ସେଇଟା ପେମେଣ୍ଟ ସେ ଦେଉଛି। ଦେନ୍ ଏମିତି କିଛି ରସ୍ ଅଛି ଆଜି। ସୋ ଜଷ୍ଟ ଆସିଛୁ ଏବେ ଏଇଠି ଗୁପଚୁପ୍ ଖାଇବାକୁ।
ଦେନ୍ ଏବେ ଏଠି ଗୁପଚୁପ୍ ଖାଇବୁ ଆଣ୍ଡ ଦେନ୍ ଏଠୁ ସାରିଲା ପରେ ଆଉ କିଛି ୱାର୍କ ଅଛି।
ମସ୍ତ ଗୁପଚୁପ୍ ଖାଇଲା ପରେ ଦେନ୍ ଆସିଛୁ ଗୋଟେ ପଇଡ଼ ପିଇବା ପାଇଁ। ସାଙ୍ଗଟା ବି ପିଉଛି ଏକରେ।
ମସ୍ତ ଗାଧେ ପାଧେ ରେଡ଼ି ହେଇଯାଇଛି। ତ ଏବେ ଟାଇମ୍ ହେଇଗଲାଣି 4:30, 5ଟା। ତ ଏଠୁ ହେବ ପାଖାପାଖି 4-5 କିଲୋମିଟର। ତ ସେଠି ବାଲିଯାତ୍ରା ହେଉଛି। ତ ସେଠୁ ଆହୁରି 3 କିଲୋମିଟର ହେବ, ସେଠି ବାଲିଯାତ୍ରା ହେଉଛି, ତ ନଦୀ ସାଇଡ଼୍ରେ। ତ ସେଠି ଫାଷ୍ଟ ଯିବା। ଆଣ୍ଡ ଦେନ୍ ଆଜି ବି ରାବଣ ପୋଡ଼ି ବି ଅଛି, ବଡ଼ ରାବଣ ଆଜି ମାନେ ପୋଡ଼ି ହେବ। ତ ସେଠି ମାନେ ବହୁତ ବଡ଼ ଯାତ୍ରା ପଡ଼ିଛି, ତ ସେଟା ରାତିରେ ଦେଖିବି। ତ ଏବେ ଦିନରେ ହିଁ ବାଲିଯାତ୍ରାର ଯେଉଁଟା, ତ ସେଟା ଫାଷ୍ଟ ଦେଖେଇବି। ତ ଏବେ ସନ୍ଧ୍ୟା ହେବା ପୂର୍ବରୁ ତ ଫଟାଫଟ ସେଠିକି ଯିବା ଆଣ୍ଡ ଦେନ୍ ଏଠିକି ଆସିବା। ଆଜି ପୁରା ବହୁତ ମଜା ଆସିବାର ଅଛି। ଫାଇନାଲି ଆସିକି ପହଞ୍ଚି ଯାଇଛୁ। ତ ସେ ଯେଉଁ ତଳେ ହେଉଛି ଯାତ୍ରା, କିନ୍ତୁ ତଳେ ତ ମାଇକ୍ ଫାଇକ୍ ବାଜୁଛି, ତ ତଳେ ତ ମାନେ ଭିଡ଼ିଓ ବନେଇ ହେବନି, ଖାଲି ଦେଖେଇ ପାରିବି। ଦେନ୍ ଏଇଟା ହେଉଛି ନଦୀଟା ଆଣ୍ଡ ଦେନ୍ ତଳେ ହିଁ ହେଉଛି। ତ ଏଇଠୁ ଶୋ ହେଉନଥିବ, ବାଇକ୍ସ ଆଉ କାର୍ସ ବି ମାନେ ବହୁତ ଅଛି ପଛ ଘରେ। ପୁରା ଯେଉଁ ମାନେ ପୁରା ଭ୍ୟୁ ଦେଖାଯାଉଛି, ପୁରା ମସ୍ତ ଭ୍ୟୁ ପୁରା ଦେଖାଯାଉଛି। ଜିରାଲଠୁ ଏଠି ମାନେ ବେଶୀ କିଛି ନାହିଁ, କିନ୍ତୁ ଜିରାଲଠୁ ୟାଠୁ କହିବାକୁ ଗଲେ ମାନେ ବହୁତ କିଛି ଅଛି ଦେଖିବା ପାଇଁ। କିନ୍ତୁ ଏଇଟା ଯେହେତୁ ଖାଲି ବାଲି କରରେ, ମାନେ ନଦୀ କରରେ ବୋଲି ପ୍ରପର ବାଲିଯାତ୍ରା, ସେଥିପାଇଁ ଏଠି ଏତେ ଭିଡ଼। କିନ୍ତୁ ଜିରାଲରେ ଏତେ ଭିଡ଼ ନାହିଁ। ଜିରାଲରେ ଯେଉଁ ହେବ ରାବଣ ପୋଡ଼ି, ତ ସେତେବେଳେ ମାନେ ବହୁତ ଭିଡ଼ ହେବ।
One hour later.
Baliyatra ଦେଖିବାକୁ ଯାଇଥିଲୁ ସେ ନଦୀ ତଳକୁ। ଏଇ ଯେଉଁ ରାବଣ ପୋଡ଼ି ହେବାକୁ ଲେଟ୍ ଥିଲା, କିନ୍ତୁ ଜଷ୍ଟ ଏବେ ରାବଣ ପୋଡ଼ି ଷ୍ଟାର୍ଟ ହେଇଗଲାଣି। ମାନେ ଡେକୋ କଲ୍ କରିଥିଲେ କେତେ ଜଣ ପିଲା। ତ ଏବେ ଜଷ୍ଟ ବାହାରିଛି। ଏବେ ଜଷ୍ଟ ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିଥିଲି, ସେତେବେଳେ ଜ୍ୟାକେଟ୍ ପିନ୍ଧିନଥିଲି। ତ ଏବେ ତ ବାହାରେ ତ ମାନେ ଜୋରସୋର ଥଣ୍ଡା ଲାଗୁଥିବ। ତ ଏବେ ଯାଉଛି, ଜଷ୍ଟ ରାବଣ ପୋଡ଼ି ଫାଷ୍ଟ ଦେଖିବୁ ଆଉ ଶାନ୍ତନୁ ସାର୍ କରିବେ ସେଠି ବୁଲୁଛନ୍ତି, ତାଙ୍କ ସାଙ୍ଗେ ବୁଲାବୁଲି କରିବା ଆଣ୍ଡ ଦେଖିବା କେମିତି କ'ଣ ହେଉଛି।
ନଡ଼ିଆ ଗଛ ଟାଇପ୍ର ଯେଉଁ ହେଇଛି, କେତେ ହିଁ ମସ୍ତ ଦେଖାଯାଉଛି। ମାନେ ତଳୁ ଲାଇଟ୍ଟା ଉଠିକି ଯାଉଛି, ଦେନ୍ ଉପରେ ନଡ଼ିଆ ଗଛ ସବୁ ହିଁ ପୁରା ମସ୍ତ ହେଇଛି ଭାଇ ସାହେବ।
ସାଇଡ଼୍ ଯେଉଁ ବାଣ ଗୁଡ଼ା, ସେଟା ଫୁଟି ଷ୍ଟାର୍ଟ ହେଇଗଲାଣି। ଜଷ୍ଟ ଏବେ ଯାଉଛି।
ଶଳା ମୋବାଇଲ ଇଏ ଖରାପ ହେଇଯିବ।
ରାବଣ ଫୁଟିବା ଆଗରୁ ତ ଯେଉଁ ଷ୍ଟାର ଯେଉଁ ବାଣ ଯେଉଁ ଫୁଟା ହେଉଛି, ତ ଫାଷ୍ଟ ସେରା ଫୁଟା ହେବ, ଦେନ୍
ଚ୍ୟାନେଲ୍ ଅଛି, ତମେ ଟିକେ ସବୁ ସବସ୍କ୍ରାଇବ୍ କରିଦିଅ।
ନ୍ୟାସନାଲ୍ ଫାୟାର ଶୋ ଭଳିଆ ଲାଗୁଛି, ମାନେ କେତେ ହିଁ ମସ୍ତ ଲାଗୁଛି। ଲାଗୁଛି କ'ଣ ସାର୍?
ମତେ ତ ବହୁତ ଲାଗୁଛି ରାବଣଟା ଅଛି। ଏତେ ଥର ରାବଣ ମାରୁଛନ୍ତି, ରାବଣ କିନ୍ତୁ ମରୁନି।
ଏଇଟା କ'ଣ ଚାଲିଛି ନାଟକ କିରେ ଭାଇ? ହଁ।
ଆଜି ସବୁଠୁ ବେଶୀ କ୍ରାଉଡ୍, ମାନେ ପ୍ରବଳ ହିଁ ଲୋକ। ଏଠି 5000 କି 6000 ଲୋକ ବେଶୀ କି ବେଶୀ ହେବେ, 10,000 ପାଖାପାଖି ହେବେ।
ପୁରା ତଳେ ପୁରା ମାଡ଼ଗୋଳ ଜୋରସୋର ପୁରା ଲାଗିଛନ୍ତି। ବୁଲି ବୁଲି ମାନେ ବହୁତ ଟାଇମ୍ ବୁଲାବୁଲି ହେଇଗଲାଣି, ଜୋରସୋରରେ ଭୋକ ଲାଗିଲାଣି। ତାପରେ ଏଠି ଯେଉଁ ମାଡ଼ଗୋଳ ହେଇଗଲେ, ତ ସେଇଥିପାଇଁ ମୁଡ୍ ଅଫ୍ ହେଇଗଲା। ଦେନ୍ ତାପରେ ଆସିଛୁ ଖାଇବା ପାଇଁ। ତ ଦେନ୍ ଦେଖିବା ନାନ୍ ଫାନ୍ ଚିକେନ୍ ଫିକେନ୍ ଯାହା ପାଇବୁ ସେ। ବହୁତ ଟାଇମ୍ ୱେଟିଂ ପରେ ତାପରେ ପଳେଇ ଆସିଛି।
ବ୍ଲଗ୍କୁ ତା ନେକ୍ସଟ ଦିନ ହିଁ ସୁଟ୍ କରୁଛି। ତ କାଲି ରାତିରେ ଆସୁ ଆସୁ ବହୁତ ଟାୟାର୍ଡ଼ ହେଇଯାଇଥିଲି, ତ ଆଉ କିଛି ବ୍ଲଗ୍ ଆଉ ବନେଇ ପାରିନି। ତ ଏବେ ଜଷ୍ଟ ବାହାରିଛି କାମାକ୍ଷା ଯିବା ପାଇଁ। ଗୋଟେ ଲାମିନେସନ୍ ମେସିନ୍ ଆଣିବାର ଅଛି, ଗୋଟେ ଅଫିସରେ ଦରକାର ଗୋଟେ। ଆଣ୍ଡ ଦେନ୍ ମୁଁ ଯାଉଛି ଆଉ ଆକାଶ ଯାଉଛି, ଆଣ୍ଡ ଦେନ୍ ତା ଭାଇ ଗୋଟେ ଯାଉଛନ୍ତି।
ତମେ ଦୁଇ ଜଣ କ'ଣ ହେଲମେଟ୍ରେ ଯିବ, ମୁଁ ଏମିତି ଖାଲିରେ ଯିବି?
ସୋ ଆସିକି ସୋରୁମ୍ରେ ଆସିକି ପହଞ୍ଚି ଯାଇଛୁ। ତ ତାର ବାଇକ୍ ସର୍ଭିସିଂ କରିବାର ଅଛି ଆକାଶର। ତ ତାର ବାଇକ୍ଟା ସେ କୋଉଠୁ ସେ ନେଇଯାଇଛି, ତାର ପଲସର ବାଇକ୍। ତ ପଲସର ସୋରୁମ୍କୁ ଆସିଛୁ। ତ ଉପର ହେଉଛି ସୋରୁମ୍ଟା, ତଳେ ହେଉଛି ତାଙ୍କର ମାନେ ୱାର୍କସପ୍ଟା ଯେଉଁଟା। ତ ତାର ୱାର୍କ ଚାଲିଛି ପ୍ରଥମ। ତ ଏଠି ସରିଲା ପରେ ତା ଲାମିନେସନ୍ ମେସିନ୍ ବୁଝିବାକୁ ତା ଭାଇ ବି ଯିଏ ଆସିଛନ୍ତି, ତାଙ୍କର ବି ସେ କ'ଣ ବାଇକ୍ ରିଲେଟେଡ଼ ୱାର୍କ ଅଛି, କିନ୍ତୁ ସେ ଅଲଗା ଜାଗାରେ କରିବେ। ସିଟି 125 ଏକ୍ସଟା, ସେଇଟା ମାନେ ସବୁଠୁ ମସ୍ତ ଲାଗୁଛି। ସେଇଟା ଅଛି ନୂଆ ଆସିଛି, 100 ଅଛି, ତାପରେ 110, ଏବେ 125 ଆସୁଛି। ଏଇଟା 125 ଆଣ୍ଡ ଦେନ୍ ଏଟା ବି 125, ସେଇଟା ହେଉଛି 110 ସିସି। ସେଇଟା ମସ୍ତ ଲାଗୁଛି ଏଇଟା ପୁରା। ସୋ ଏଇ ବାଇକ୍ରେ ଗୋଟେ ୟୁନିକ୍ ଜିନିଷ ଦେଇଛି, ତ ଏକ ସେ ସେମ୍ ଦେଇଛି, ତ ଏଇଟା ସବୁଠୁ ବେଷ୍ଟ। ମସ୍ତ କରୁନି ପୁରା ଗୋଡ଼ ରଖିକି ଦେବା ପାଇଁ। ଆମର ଖାଲି ସମାନ ସମାନ ହେଲା। ଅପଗ୍ରେଡ଼ ଗୁଡ଼ା କହୁଛି ଜିନିଷ ୟା ପରେ ଜିନିଷ ବି ରଖିକିରି ଯାଇ ହେବ। ପ୍ରପର ଗୋଟେ ଟୁରିଂ ବାଇକ୍ ଭଳିଆ ଗୋଟେ ହେଇଛି ଲାଗୁଛି।
ସୋ ସକାଳୁ ଆଜି ତ ବହୁତ କିଛି କାମ ଥିଲା, ତ ସକାଳୁ କିଛି ଖାଇନଥିଲି, ମାନେ କିଛି ବି ଖାଇନଥିଲି। ସେ ସାଙ୍ଗଟା ଡାକିଲା, ତା ସାଙ୍ଗେ କାମ ଖାଇଲି, ପଳେଇ ଆସିଲି। ଜଷ୍ଟ ଏବେ ସେଠି ଦହିବରା ଖାଇଲି ପଛକରେ। ଆଣ୍ଡ ଦେନ୍ ଏବେ ଯାଉଛି ଚାଲି ଚାଲି ଏଇଠୁ ସୋରୁମ୍କୁ ଯାଉଛି, ହୋଣ୍ଡା ସୋରୁମ୍କୁ। ତ ସେଇ ସାଙ୍ଗର ଭାଇ ଯିଏ ଆସିଥିଲେ, ତ ତାଙ୍କର କ'ଣ ୱାର୍କ ଥିଲା ସୋରୁମ୍ରେ, ତ ସେଠି ଯାଉଛି ସୋରୁମ୍ ଟିକେ। ତ ସେଠି ଯଦି କାମ ନ ହୁଏ, ତାପରେ ଘରକୁ ପଳେଇବୁ।
କେତେ ହିଁ ମସ୍ତ ଲାଗୁଛି ପୁରା ଆମ ସୋରୁମ୍ଟା।
ତ ଯେଉଁ ଲାମିନେସନ୍ ମେସିନ୍ ପାଇଁ ଯେଉଁ ଆସିଥିଲି, ତ ଲାମିନେସନ୍ ମେସିନ୍ ତ ମିଳିଲାନି। ତ ବହୁତ ଖୋଜା ହେଲା, ତ ଜଣଙ୍କ ପାଖରେ ଥିଲା, କିଛି ପ୍ରାଇସ୍ କହୁଛନ୍ତି। ତ ଖାଲି ଗୋଟେ ପେପର ଗୋଟେ ନେଲୁ। ଆଣ୍ଡ ଦେନ୍ ଆଉ ଯାହା କାମ ଥିଲା ସବୁ ସରିଗଲା, କିନ୍ତୁ ଲାମିନେସନ୍ ମେସିନ୍ଟା ହେଇପାରିଲାନି। ଦେନ୍ ଏବେ ଯାଉଛୁ।
ଜଷ୍ଟ ଭିଡ଼ିଓ ଏଡ଼ିଟିଂ କଲାବେଳେ ଜଷ୍ଟ ଏବେ ଦେଖିଲି ଯେ ଭିଡ଼ିଓ ଏଣ୍ଡ କରିନି ବୋଲି। ତ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିବ। ତ ମାନେ ବହୁତ ଦିନ ମାନେ କମ୍ବୋ ହେଇଯାଇଛି। ଆକ୍ଚୁଆଲି ଗୋଟେ କାମରେ ଗୋଟେ ଏନଗେଜ୍ ହେଇଯାଇଛି, ତ ସେଥିପାଇଁ ଆଉ ମାନେ ବ୍ଲଗିଂରେ ଆଉ ଏତେ ଧ୍ୟାନ ଦେଇପାରୁନି। ମାନେ ବ୍ଲଗ୍ ତ ସୁଟ୍ କରିଦେଉଛି, କିନ୍ତୁ ଏଡ଼ିଟିଂ କରିବାକୁ ଟାଇମିଂ ମିଳୁନି। ତ ପାଖାପାଖି ଏଟା 10-12 ଦିନର ଏକା ସାଙ୍ଗେ ମାନେ ବ୍ଲଗ୍ଟା ଏତିକି କ୍ଲିପ୍ ଇନକ୍ଲୁଡ଼ ହେଇଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗେ, ଭିଡ଼ିଓରେ କିଛି ଭଲ ଲାଗିଛି ତ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ କମେଣ୍ଟ କରି ଜଣାନ୍ତୁ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା। So guys, good bye and please ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଯାଆନ୍ତୁ ପ୍ଲିଜ୍।